ସିଲ୍ ହେବ ବେଆଇନ ବିବାହ ମଣ୍ଡପ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ବିଡିଏ ଗାଇଡଲାଇନ୍ ମାନୁନଥିବା ବିବାହ ମଣ୍ଡପକୁ ସିଲ୍ କରିବ ବିଏମ୍ସି। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 94ଟି ବେଆଇନ ମଣ୍ଡପ ଚିହ୍ନଟ କରିଛି ବିଏମ୍ସି। ସେଥିରୁ 14ଟି ମଣ୍ଡପ ଆଂଶିକ କାଗଜପତ୍ର ଦାଖଲ କରିଛନ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ର ଓ କ୍ଲିୟରାନ୍ସ ଦାଖଲ କରିନପାରିଲେ ଫେବୃଆରୀରୁ ମଣ୍ଡପଗୁଡ଼ିକୁ ସିଲ୍ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତେଣୁ ବେଆଇନ ବିବାହ ମଣ୍ଡପଗୁଡ଼ିକରେ ଅଗ୍ରିମ ଦେଇ ବୁକିଂ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ନିୟମ ଅନୁଯାୟୀ କାଗଜପତ୍ର ଠିକ୍ କରିବାକୁ ଚେଷ୍ଟା ଚଳାଇଛୁ ବୋଲି ମଣ୍ଡପ ମାଲିକମାନେ କହିଛନ୍ତି।
ଇଲିଗାଲ କଲ୍ୟାଣ ମଣ୍ଡପ ଅଛନ୍ତି, ଯଦି ଏଠି ଆପଣ ବୁକିଂ କରୁଛନ୍ତି, ସିଜ୍ ହେଲେ ଆପଣଙ୍କର ରେସ୍ପନ୍ସିବିଲିଟି ରହିବ। ତ ଆଜି ମୁଁ ପୁଣି ଅପିଲ କରୁଛି କି ବିଫୋର୍ ବୁକିଂ ପ୍ଲିଜ୍ ଚେକ୍, ସେଟା ଆମର ତାଲିକା ଭିତରେ ତ ନାହିଁ। ଇଲିଗାଲ କଲ୍ୟାଣ ମଣ୍ଡପର ଯେଉଁ ତାଲିକା ଆମେ ଦେଇଥିଲୁ, ସେ ଯଦି ସେ ଭିତରେ ଅଛି, ତାହେଲେ ଆମେ ତାକୁ ଆମକୁ ଆକ୍ସନ୍ ନେବା ପଡ଼ିବ।
ଜାନୁଆରୀ 31 ସୁଦ୍ଧା ଆମେ ବିଏମ୍ସିରେ ସବୁ ଯାହା ତାଙ୍କର ଆବଶ୍ୟକତା କାଗଜପତ୍ର ଥିଲା, କହିଥିଲେ ଦେବା ପାଇଁ, ସବୁ ଚାଲିଛି, ଦେବା ଚାଲିଛି। ଫାୟାର ସେଫ୍ଟି ଆମର ଅଛି, ଟ୍ରେଡ୍ ଲାଇସେନ୍ସ ଆମର ଅଛି। କେବଳ ଆମର ଯେଉଁ ଜିନିଷ ନାହିଁ, ହୋଲ୍ଡିଂ ଟ୍ୟାକ୍ସ ନଥିଲା, ହୋଲ୍ଡିଂ ଟ୍ୟାକ୍ସ କରାହେଇଛି, ଦେବା ପାଇଁ ଦେଇଛି। ଯାହାକୁ 31 ସୁଦ୍ଧା ଆମେ ତାକୁ ରିପ୍ଲାଏ ତାଙ୍କୁ କରିଦେବୁ।